ସଂକ୍ଷେପରେ ଖବର। ଏସିଆ କପ୍ରୁ ଭାରତ ଓହରିବା ଖବରକୁ ଖଣ୍ଡନ କଲେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। ମହିଳା ଏମର୍ଜିଂ ଟିମ୍ ଏସିଆ କପ୍ରୁ ଓହରିବା କଥାକୁ ମଧ୍ୟ କଲେ ଖଣ୍ଡନ। ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଓହରିଥିବା ପ୍ରକାଶ ପାଇଥିଲା। କର୍ଣ୍ଣେଲ ସୋଫିଆ କୁରେସିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ ବିଜୟ ଶାହାଙ୍କୁ ପୁଣି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ତଦନ୍ତ ପାଇଁ ଏସ୍ଆଇଟି ଗଠିତ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। 23 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଭୁଟାନ ଗସ୍ତ। ବିଶ୍ୱ ବ୍ୟାଙ୍କ ଦ୍ୱାରା ଆୟୋଜିତ ଦକ୍ଷିଣ ଏସିଆ ଶ୍ରମ ଗତିଶୀଳତା ସମ୍ମିଳନୀରେ ଯୋଗଦେବେ। ଅନ୍ତର୍ଜାତୀୟ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିବେ ଉପମୁଖ୍ୟମନ୍ତ୍ରୀ। ବଦଳିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ। ଏଣିକି ପୁରୁଣା ଅଭିଯୋଗ ପ୍ରକୋଷ୍ଠ ବଦଳରେ ୟୁନିଟ୍ 2 ପ୍ରାଥମିକ ବିଦ୍ୟାଳୟରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।